ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 28ଟି ଅଚିହ୍ନା ମୃତଦେହ ମଧ୍ୟରୁ 21ଟି ମୃତଦେହର ଶେଷକୃତ୍ୟ ହୋଇଛି। ଭୁବନେଶ୍ୱର ଭରତପୁରରେ ଅନ୍ତିମ ସଂସ୍କାର କରାଯାଇଛି। ରାତି ସାରା ଅନ୍ତିମ ସଂସ୍କାର କରାଯାଇଥିଲା। ଆଜି ଅବଶିଷ୍ଟ ମୃତଦେହ ଦାହ କରାଯିବ ବୋଲି ଜଣାପଡ଼ିଛି। 4 ମାସ ତଳେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 28 ଜଣଙ୍କର ମୃତଦେହ ଚିହ୍ନଟ ହୋଇପାରିନଥିଲା। ଆଉ ପରିଚୟ ଖୋଜିବାର ସମସ୍ତ କସରତ ସରିଯିବା ପରେ ଅନ୍ତିମ ସଂସ୍କାର କରିଦେବା ବ୍ୟତୀତ ଆଉ କୌଣସି ବିକଳ୍ପ ହିଁ ନଥିଲା। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ଏମ୍ସରେ ପହଞ୍ଚିଥିଲେ। ଏମ୍ସ, ସିବିଆଇ ଏବଂ ବିଏମ୍ସି ଅଧିକାରୀଙ୍କର ଉପସ୍ଥିତିରେ କଣ୍ଟେନର ଖୋଲାଯାଇଥିଲା। ଏହି ଅଚିହ୍ନା ମୃତଦେହକୁ ବିଏମ୍ସିକୁ ହସ୍ତାନ୍ତର କରାଯାଇଥିଲା। ଭରତପୁର ଶ୍ମଶାନରେ ଶବ ସଂସ୍କାର କରିବା ପୂର୍ବରୁ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିଲା। ସମସ୍ତ ମୃତଦେହର ଡିଏନ୍ଏ ନମୁନା ଭୁବନେଶ୍ୱର ଏମ୍ସରେ ରଖାଯାଇଛି। ଯଦି କୌଣସି ମୃତକଙ୍କ ପରିବାର ଲୋକ ଅଭିଯୋଗ କରନ୍ତି, ତେବେ ନମୁନା ସହ ଡିଏନ୍ଏ ମ୍ୟାଚ୍ କରାଯିବ।